ପୁରୀ ଜିଲ୍ଲା ଡେଲାଙ୍ଗର 11 ବର୍ଷୀୟ ନାବାଳକ ନିଖୋଜ ଘଟଣା, ପୋଲିସର ଛାନଭିନ। ଘଟଣାସ୍ଥଳରେ ସନ୍ଧାନୀ କୁକୁର। ଗତ 4 ଦିନ ହେବ ମିଳୁନି ପତ୍ତା। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ୍। ପୋଲିସ ଯାଞ୍ଚ କରୁଛି ସିସିଟିଭି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୁଫାନ ବର୍ଷା। ଇସ୍କନ ସମ୍ମୁଖ ଏବଂ ବମିଖାଲରେ ରାସ୍ତାରେ ସୁଅ କାଟିଲା ପାଣି। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। ନ୍ୟୁଜ୍ 7 ପ୍ରଭାବ ଅଗ୍ନି ବିପନ୍ନଙ୍କ ଖବର ପ୍ରସାରଣ ପରେ ସହାୟତା ପାଇଁ ପହଞ୍ଚିଲେ ବ୍ଲକ ଅଧ୍ୟକ୍ଷା। ଗଞ୍ଜାମ ଧରାକୋ ଡାକିବଜା ଗାଁରେ ଜଳି ଯାଇଥିଲା 10ରୁ ଅଧିକ ଘର। ଖୋଲା ଆକାଶ ତଳେ କଟିଥିଲା ଅଗ୍ନି ବିପନ୍ନଙ୍କ ରାତି। ଆଠମଲ୍ଲିକ ସହରରେ ବୁଲୁଛି ଗୋଠ ଛଡ଼ା ଦନ୍ତା। ଜଙ୍ଗଲରେ ନିଆଁ ଏବଂ ଖାଦ୍ୟ ଅଭାବରୁ ବଣୁଆ ହାତୀ ସହର ମୁହାଁ ହୋଇଥିବା ଅନୁମାନ। ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ଆଜି ବିଶ୍ୱ ଐତିହ୍ୟ ଦିବସ। ରାଜ୍ୟର ସମସ୍ତ ଐତିହ୍ୟ ସ୍ଥଳରେ ପର୍ଯ୍ୟଟକଙ୍କ ପାଇଁ ଆଜି ପ୍ରବେଶ ଶୁଳ୍କ ଛାଡ଼। ବିନ୍ଦୁସାଗର ନିକଟରୁ ପରଶୁରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଐତିହ୍ୟ ପଦଯାତ୍ରା, ସାମିଲ ହେଲେ ଛାତ୍ରଛାତ୍ରୀ।